ନମସ୍କାର, ଆଜି ଆମେ କରିବା ପସାରୁଣୀ ପତ୍ରରେ ମରିଚି ପାଣି। ବହୁତ ହି ଭଲ ମେଡ଼ିକେଟେଡ଼ ଆଇଟମ୍। ଆପଣ ଦେଖନ୍ତୁ ପ୍ରୋସିଜିଅର। ପ୍ରସାରଣୀ ପତ୍ରକୁ ଭଲସେ ଧୋଇଦେବା, ଦେଖିବାନି ତା ଦେହରେ କେମିତି ଅସନା ନଥାଉ, ପୁରା କ୍ଲିନ୍ କରିଦେବା। ପ୍ରସାରଣୀ ପତ୍ରଟି ବହୁତ ବାସ୍ନା ହୁଏ, କିନ୍ତୁ ଦେହ ପାଇଁ ବହୁତ ଭଲ। ଆକୁ ଇଏ ବହୁତ ଗୁଡ଼ିଏ ରୋଗ ପ୍ରତିରୋଧ ଶକ୍ତି ଥାଏ। ଏଥିରେ ଆମେ କିଛି ବାଇଗଣ, ଆଳୁ, କଦଳୀ ଆକୁ ଆମେ ଛୋଟ ଛୋଟ ପିସ୍ କରି କାଟିଦେବା। ଆଉ ମସଲା ପାଇଁ ଏଠି ମୁଁ ରସୁଣ ନେଇଛି ଆଉ ପରିବା ତକ ଏମିତି କାଟି ଦେଇଛି। ମସଲା ବଟାଯିବ କେମିତି ନା, ରସୁଣ ତା ସହିତ ଗୋଲମରିଚ ଆଉ ଜିରା ଆକୁ ଭଲସେ ଶିଳରେ ବାଟିବାକୁ ପଡ଼ିବ। ଭଲସେ ଶିଳରେ ବାଟିଦେଲେ, ପାଲିସ୍ କରି ବାଟିଦେଲେ ତାର କ୍ୱାଲିଟି ଭଲ ଆସେ। ତାପରେ ପ୍ରସାରଣୀ ପତ୍ରକୁ ଆମେ ଏଇଭଳିଆ ଛେଚି ଦେଇକି ଆକୁ ଶିଳରେ ବାଟିବା। ନର୍ମାଲି ଏଇଟା କ୍ୱାଣ୍ଟିଟି ଯେହେତୁ କମ୍ ଅଛି, ଶିଳରେ ବାଟିଲେ ବହୁତ ପାଲିସ୍ ହୁଏ। ଗ୍ରାଇଣ୍ଡର ପାଇଁ ବହୁତ ଭଲ କ୍ୱାଣ୍ଟିଟି ଦରକାର। ଏ ଆଇଟମ୍ଟି ରୋଗ ପ୍ରତିରୋଧ ଶକ୍ତି ଅଧିକ ଥିବାରୁ ଏ ଆଇଟମ୍ଟି ଲୋକମାନଙ୍କ ଭିତରେ ବହୁତ ଫେମସ୍ ଅଛି। ଆପଣଙ୍କର ପ୍ରୋସିଜର୍ଟା ବହୁତ ଭଲ। ଆଉ ଲୋକ ଆଦେ ନର୍ମାଲି ବରା କରି ଖାଇଥାନ୍ତି, କିନ୍ତୁ ଏଥିରେ ତେଲ ଆଇଟମ୍ ବେଶୀ ଦରକାର ହୁଏନି। ସେଥିପାଇଁ ମୁଁ ଏଇଟା ଗୋଟେ ଅନ୍ୟ ପ୍ରକାର କରି ଦେଖନ୍ତୁ। ଏବେ ଦେଖନ୍ତୁ, ସେ ବଟା ହେଇଗଲା ପରେ ଯେଉଁ ଗୋଲମରିଚ, ଜିରା ଆଉ ପାନମଧୁରୀ ସବୁ ମିଶିକି ଯେଉଁ ବଟା ହେଲା, ଏଇଟା ରହିଲା। ଆଉ ଏଇଟା ହଳଦୀ ପାଣି ପଡ଼ିଛି। ଆ ଦେହରେ ଆମେ ପରିବା ତକ ସିଝେଇ ଦେବା। ପରିବା ତକ ସିଝିଗଲା ପରେ ଏ ପାଣିଟିକୁ ଆମେ ରଖିବା। ପରିବା ତକ କାଢ଼ି ଦେଇକି ସିଝିଲା ପରେ ପାଣିଟି ତାପରେ କାମ ଦେବ। ଆମେ ଏମିତି ଫାଷ୍ଟ ବାଇଗଣ, ଆଳୁ, କଦଳୀ ଏଇଟା ପକେଇକି ଭଲସେ ଗୋଳେଇ ଦେଲେ ସିଝିଯିବ। ଏ ଆଇଟମ୍ଟି 15-20 ମିନିଟ୍ ଲାଗିବ କରିବା ପାଇଁ, ବେଶୀ ସମୟ ଲାଗିବନି। ନର୍ମାଲି ଡାଇବେଟିସ୍ ପେସେଣ୍ଟ ଆଉ ବ୍ଲଡ଼ ପ୍ରେସର୍ ପେସେଣ୍ଟ ଏଇଭଳି ଲୋକଙ୍କୁ ଏଇ ଗୋଟେ ଜିନିଷ ବହୁତ ହି ଜରୁରୀ, ବହୁତ ଭଲ ଲାଭଦାୟକ ହେଇଥାଏ। ଏ ଦେଖନ୍ତୁ, ପରିବା ସିଝିଲା ପରେ ବାହାରିଗଲା ଆଉ ଏ ପରିବା ପାଣି ତକ ରଖାହେଲା। ଏବେ ଦେଖନ୍ତୁ, ଏଇଟା ବଟା ହେଇଯାଇଛି ଆମର ସବୁ ତ ଇନଗ୍ରିଡ଼ିଏଣ୍ଟସ୍ ଦ୍ୱାରା। ଫାଷ୍ଟ ଆମେ କରେଇ ବସେଇବା, ତା ଦେହରେ କିଛି ତେଲ ପକାଇବା, ସୋରିଷ ତେଲ। ଏଇଠି ଯେତେ ଭଲ ସୋରିଷ ତେଲ ସେତେ ବହୁତ ଭଲ। ସୋରିଷ ତେଲଟା ଘଣା ତେଲ ହେଇଥିବ ବହୁତ ବଢ଼ିଆ ହେବ। ଏବେ ଦେଖନ୍ତୁ, ସୋରିଷ ତେଲ ଟିକେ ଗରମ ହେଇ ଆସିଲାଣି। ତା ଦେହରେ କିଛି ଜିରା ପକାଯିବ। ଏବେ ଜିରା ପକାଇ ସାରିଲା ପରେ ଏବେ ଆମେ ଆ ଦେହରେ ପକାଇବା ପସାରୁଣୀ ପତ୍ର, ଯେଉଁଟା ଆମେ ବାଟି ଦେଇଥିଲେ। ଆକୁ ଭାଜିଦେବା, ବେଶୀ ନୁହେଁ, 2-3 ମିନିଟ୍ ଭାଜିଦେବା। ଭଲସେ ତେଲ ଟିକେ ଭାଜି ହେଇଗଲା ପରେ ନେକ୍ସଟ ରହିବ ଆ ଦେହରେ କ'ଣ କରିବା ନା, ଆମେ ଯେଉଁ ଅନ୍ୟାନ୍ୟ ରଖିଛେ ପରିବାପତ୍ର ସେଇଟା ପକାଯିବ। ଟିକେ ଭାଜିଲା ମଧ୍ୟ ଅପେକ୍ଷା କରିବା, କିନ୍ତୁ କଷି ହେଇଯାଉ। ଏ ଦେଖାଯାଉଛି ଯେତିକି ଟିକେ, କିନ୍ତୁ ଏଥିରେ ଯେତେବେଳେ ଗ୍ରେଭି ହେଇଯିବ ଦେଖିବାର କ୍ୱାଣ୍ଟିଟି କେତେ ବହୁତ ବଢ଼ିଯିବ। ଏବେ ଦେଖନ୍ତୁ, ଆମେ ଯେଉଁ ଗୋଲମରିଚ, ଜିରା ବାଟି ରଖିଥିଲେ, ରସୁଣ ମଧ୍ୟ ବାଟି ରଖିଥିଲେ, ଏବେ ତାକୁ ଆ ଦେହରେ ଦିଆଯିବ। ଟିକେ କଷିଦେବାକୁ, ଭଲସେ କଷି ହେଇଗଲା ପରେ, ନହେଲେ ଯେଉଁ କଞ୍ଚାଳିଆ ଟିକେ ସ୍ମେଲ୍ ରହିବ ସେଇଟା। ଏବେ ଦେଖନ୍ତୁ, କଣ୍ଟିନ୍ୟୁଅସଲି ଭଜା ହେଉଛି। ଏବେ ଦେଖନ୍ତୁ, ଭଲସେ ଭାଜି ହେଇଗଲାଣି। ଏବେ ଆମେ କ'ଣ କରିବା, ଯେଉଁ ସିଝିଥିବା ପରିବା ତା ଦେହରେ ପକେଇକି ଗୋଳେଇ ଦେବା। ପକେଇକି ଗୋଳେଇ ଦେଲେ ସେ ପରିବାରେ ଏ ପସାରୁଣୀ ପତ୍ରଟି ଭଲସେ ଲାଗିକି ଭଲସେ ଲାଗିଯିବ ଆଉ ମିକ୍ସ ହେଇଯିବ ପରିବାର। ତାପରେ ଧୋଇକି ଏମିତି ପକେଇଦେବା। ତାପରେ ଆମେ ଯେଉଁ ସିଝା ପାଣି ରଖିଥିଲେ ସେ ପାଣି ତକ ଆ ଦେହରେ ଦେବା। ପାଣି ତକ ଦେଇକି ଆଉ କିଛି ସମୟ ଛାଡ଼ିଦେବା, 2-3 ମିନିଟ୍ ଫୁଟିବା ପାଇଁ। ଦେଖନ୍ତୁ, ଭଲସେ ଫୁଟିଗଲା ପରେ ଏବେ ଆମେ ଯେଉଁ ମରିଚ ଗୁଡ଼ିକ ବାଟି ରଖିଥିଲେ ଏଟାକୁ ପକାଇବା। ଏ କାମରେ ଆଜି ମୋ ମା ବହୁତ ହେଲ୍ପ କରିଛନ୍ତି ମୋତେ। ଦେଖନ୍ତୁ, ଆମେ ସେ ପାଣି ତକ ଦେଲେ, ଏଇଟା ରାଗ ରାଗ ଟିକେ ଲାଗିବ, ଯେହେତୁ ଗୋଲମରିଚ ପଡ଼ିଛି। ଆଉ ଏଇଟାକୁ ଭାତ ସାଙ୍ଗରେ ଗୋଳେଇକି ଖାଇବେ, ଡାଲି ୟୁଜ୍ କରିବେନି, ତାହେଲେ ଏଇ ଜିନିଷଟା ବହୁତ ହି ଭଲ କାମ ଦେବ। ଦେଖନ୍ତୁ, ଏଇଟା ଫୁଟିଗଲା। ଏବେ ଫୁଟିବାର କିଛି ସମୟ ପରେ ଏବେ ଆମେ ଆକୁ ଗୋଳେଇବା। ଫୁଟିଲା କିଛି ସମୟ ପରେ ଏ ଆଇଟମ୍ଟି ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯିବ। ଏବେ ଦେଖନ୍ତୁ ଆଇଟମ୍ଟି କେମିତି ହେଇଛି। ଏବେ ଦେଖନ୍ତୁ, ପୁରା ଭଲସେ ହେଇଗଲାଣି, ଗ୍ରେଭି ଗୁଡ଼ା ବି ରେଡ଼ି ହେଇଗଲାଣି। ଏବେ ବାକି ଯେଉଁ ମସଲା ଆମେ ରଖିଥିଲେ, ଯେଉଁ ଗୋଲମରିଚ ଗୁଡ଼ା, ତାକୁ ଦିଆ ହେଇକି ଗୋଳା ହେଇଯାଇଛି। ଏବେ ସେ ସେଇ ଟେଷ୍ଟକୁ ଫେରି ଆସିବ।
ଆଶା କରୁଛି ଆଇଟମ୍ଟି ପସନ୍ଦ ଆସିଥିବ। ନମସ୍କାର।